ନିଷ୍ଠାପର ସାଥୀ ଭାବରେ ଗଞ୍ଜାମ ଜିଲ୍ଲାରେ
କମ୍ରେଡ୍ ସୁଧାଂଶୁ ପଣ୍ଡାଙ୍କ ବିୟୋଗ, ଜିଲ୍ଲା ସିପିଆର ଗଭୀର ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁରର ବିଶିଷ୍ଟ ସିପିଆଇ ନେତା, ବରିଷ୍ଠ ଆଇନଜୀବୀ, ସୁବକ୍ତା ତଥା ବହୁଜନ ଆନ୍ଦୋଳନର ନେତା କମ୍ରେଡ୍ ସୁଧାଂଶୁ ଶେଖର ପଣ୍ଡାଙ୍କର ବିୟୋଗରେ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ବରିଷ୍ଠ ନେତା ସାଥୀ ସୀମାଞ୍ଚଳ ସାହୁଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାର୍ଟିର ରାଜ୍ୟ ସହ ସମ୍ପାଦକ ସାଥୀ ପ୍ରକାଶ ପାତ୍ର, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରଶାନ୍ତ ପଟ୍ଟଯୋଶୀ ଓ ଶ୍ରୀ ହର୍ଷ ରଥ ପ୍ରମୁଖ ସାଥୀଙ୍କର ସଂଗ୍ରାମୀ ଜୀବନ, ଜିଲ୍ଲାରେ ଛାତ୍ର ଓ ଯୁବ ସଂଘକୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଏବଂ ଯୁବ ସଂଘର ମୁଖପତ୍ର ଯୁବଶକ୍ତିର ପ୍ରକାଶନରେ ସାଥୀଙ୍କର ଯୋଗଦାନ, ସର୍ବୋପରି ପାର୍ଟିର ଜୋନାଲ ସମ୍ପାଦକ ଭାବରେ ବ୍ରହ୍ମପୁରର ବିଭିନ୍ନ ଜନ ଆନ୍ଦୋଳନର ନେତୃତ୍ୱ ନେବାରେ ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ନିଷ୍ଠାପର ସାଥୀ ଭାବରେ ଗଞ୍ଜାମ ଜିଲ୍ଲାରେ ଛାତ୍ର ସଂଘକୁ ଗଠନ କରିବାରେ ତାଙ୍କର ବିଶେଷ ଭୂମିକା ରହିଥିଲା। ବିଭିନ୍ନ ସମୟରେ କେବଳ ବ୍ରହ୍ମପୁର ସହର ଭିତରେ ନୁହେଁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।